So hello friends, welcome back to the channel. Friends, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ରଜ ଆଉ ଆମର ଦେବସ୍ନାନ ପୂର୍ଣ୍ଣିମାର। ଆଉ ବହୁତ ହି ଦୁଃଖକର ଆଉ ସ୍ୟାଡ଼ଲି କଣ୍ଡୋଲେନ୍ସ ଟୁ ଆୱାର ଆମର ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ, ଯାହାଙ୍କର ଆଜି ଡେଥ୍ ଆନିଭର୍ସରୀ।
मुमकिन नहीं है तुझको भुलाना, मुमकिन नहीं है तुझको भुलाना। देखे खुदा ओ आशिका दिया तबाहियां, मैं बड़ी दुनिया की जुदाइयां।
ତ ଆଜି ଆମେ ଯାଉଛୁ ନେମାଳ, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆଜି, ଆଗରୁ କେବେ ଯାଇନଥିଲି। ତ ଦେଖିବା କ'ଣ କେମିତି ଯାତ୍ରା ହେଉଛି, ମୁଁ ବି କେବେ ଯାଇନି। ଚାଲନ୍ତୁ ଦେଖିବା ଡାଇରେକ୍ଟ ନେମାଳରେ। ଅବିକା ଆମେ ନେମାଳର ଯେଉଁ ଏଣ୍ଟ୍ରାନ୍ସ ଗେଟ୍ଟା, ସେଇଠି ଆମେ ଏଣ୍ଟ୍ରି କରିସାରିଛୁ। ଏଠି ବର୍ତ୍ତମାନ ପ୍ରାୟତଃ 6 କିଲୋମିଟର। ଲୋକ କେମିତି କ'ଣ?
ଲୋକ ଲକ୍ଷେ ପାଖାପାଖି।
ଲକ୍ଷେ?
ଲକ୍ଷେ ପାଖାପାଖି ହେଇଯିବ।
ଦେଖାଯାଉ ଦର୍ଶନ ମିଳୁଛି ନା ନାହିଁ। କ'ଣ କହିଲାଣି, ଲକ୍ଷେ ପାଖାପାଖି ଲୋକ।
କାହିଁକିନା ଆଜି ସ୍ୱୟଂ ଜଗନ୍ନାଥ ଏଠି ତାଙ୍କର ପଳେଇ ଆସନ୍ତି ଏଠିକି।
ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ଏଠିକି ଆସନ୍ତି। ଜଗନ୍ନାଥଙ୍କ ଦ୍ୱିତୀୟ ସ୍ଥାନ ବି କୁହାଯାଏ ନେମାଳକୁ କହିବାକୁ ଗଲେ।
ଆମେ ପଳେଇବା, ସେ ଆସନ୍ତୁ।
ତ ଆମେ ଏବେ ଯାଉଛୁ ଭିତରକୁ, ଦେଖା ହେବା ଡାଇରେକ୍ଟ ନେମାଳ। ଆପଣ ଦେଖିପାରୁଥିବେ କେତେ ଭିଡ଼, ଆଉ ଯାତ୍ରା ଭିତରେ ମଧ୍ୟ ଆମେ ପଶି ସାରିଛୁ। ଏଠି ଭିଡ଼ିଓ ସୁଟ୍ କରିବାକୁ ପ୍ରାୟତଃ ଟିକେ କଷ୍ଟ ହେଉଛି, ତ ମୁଁ ଏବେ ଖାଲି ସେମିତି ଯାହା କରିବା କଥା କରିଦେଉଛି। ଆପଣ ଦେଖିକିନା ଏନ୍ଜୟ କରନ୍ତୁ। ଫାଇନାଲି ଦର୍ଶନ ହବ। ସେଠି ଭିଡ଼ ଯୋଗୁଁ ମୁଁ ଭିଡ଼ିଓଟା କରିପାରିଲିନି। ତ ବାହାରକୁ ଆସିଲା, ଆମର ଶାରଳା ପ୍ରୋଗ୍ରାମ୍ ଯିବାର ଥିଲା, କିନ୍ତୁ ଲେଟ୍ ଯୋଗୁଁ ଆମେ ଯାଇପାରିଲୁନି। ତ ଏବେ ଭାବୁଛୁ ଡାଇରେକ୍ଟ ଘରକୁ ପଳେଇବୁ। ତ ଦେଖିବା କ'ଣ ହେଉଛି ଆଗକୁ। ଯଦି କେଉଁଠି ରହିଲୁ ଖାଇବା ପିଇବା ପାଇଁ ରହିଲୁ, ନହେଲେ ଡାଇରେକ୍ଟ ଘରକୁ ଯିବୁ। ଦର୍ଶନଟା ଭଲ ହେଲା। ତ ଭିଡ଼ିଓକୁ ଏଇଠି ଆଜି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନୂଆ।